ବିରାଟ ରାଜାଙ୍କ ସେହୁ ଅତି ନିଜର ହେ ବାହାରିଲେ। ମତ୍ସ୍ୟ ଦେଶର ସେହୁ, ମତ୍ସ୍ୟ ଦେଶର ସେହୁ ଅତି ନିଜର ହେ ବାହାରିଲେ। ବିରାଟ ଆମ୍ଭ ରାଜନ କରୁଛନ୍ତି ସୁଶାସନ। ସୁଖେ ଶାନ୍ତେ ପ୍ରଜାଗଣ ଆନନ୍ଦ ମନରେ ବାହାରିଲେ। କେଡ଼େ ସୁନ୍ଦର ଆମ ମତ୍ସ୍ୟ ଦେଶ ହେ, ମତ୍ସ୍ୟ ଦେଶ କି ମନୋହର। ଯେତେ ଦେଖୁଥିଲେ ନୂଆ ସେ ଲାଗଇ, ଯେତେ ଦେଖୁଥିଲେ ନୂଆ ସେ ଲାଗଇ, ଆମରି ଏହି ମତ୍ସ୍ୟ ଦେଶ କେଡ଼େ ସୁନ୍ଦର। ବିରାଟ ରାଜନ ଶାସନ କରଇ, ସେନା ଦକ୍ଷ କୀଚକ ବୀର। ଆଜ୍ଞାମାନଙ୍କୁ ଓ ମା ମାନଙ୍କୁ ଏହି ବିରାଟ ରାଜାର ମହାମନ୍ତ୍ରୀ ଆପଣମାନଙ୍କୁ ନମସ୍କାର ଜଣାଉଛି। ବର୍ତ୍ତମାନ ମତ୍ସ୍ୟେଶ୍ୱର ମହାରାଜ ରାଜଦରବାରକୁ ଆଗମନ କରୁଛନ୍ତି। ତେଣୁକରି ଆମେ ସମସ୍ତେ ଜୟ ଜୟକାର କରି ସ୍ୱାଗତ କରିବା। ବୋଲ ମତ୍ସ୍ୟେଶ୍ୱର ବିରାଟ ମହାରାଜ କି! ବୋଲ ମତ୍ସ୍ୟେଶ୍ୱର ବିରାଟ ମହାରାଜ କି! ବୋଲ ମତ୍ସ୍ୟେଶ୍ୱର ବିରାଟ ମହାରାଜ କି!
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ସ୍ୱର୍ଣ୍ଣ ମୁକୁଟ, ପଛରେ ଚାଲେ ରଥୀ ପଦାତି, ଦେଖ ବାହାର ହେଲେ ବସା। କର୍ଣ୍ଣରେ ସ୍ୱର୍ଣ୍ଣ କୁଣ୍ଡଳ ଲମ୍ବେ ଗଣ୍ଡମଣ୍ଡଳ, ଲମ୍ବେ ଗଣ୍ଡମଣ୍ଡଳ। ହୃଦୟ ଲମ୍ବି ଅଛି ହୀରାମତି, ଦେଖ ବାହାର ହେଲେ ବସା। କୁଶଳେ ଅଛନ୍ତି ତ?
ହଁ ମହାରାଜ, ଆମରି ଏଇ ମତ୍ସ୍ୟ ଦେଶର ସବୁ ପ୍ରଜାଗଣ କୁଶଳେ ଅଛନ୍ତି ମହାରାଜ।
ହେଲେ ଏ ପର୍ଯ୍ୟନ୍ତ ଦ୍ୱାରପାଳର ଦେଖା ନାହିଁ କାହିଁକି? ମନ୍ତ୍ରୀ ବର ହେ, ହେଲା ହେଲା ରାଜସିଂହ ଦ୍ୱାର ହେ।
ମହାରାଜ, ମହାରାଜ,
ନୋହିଲା ହାଜର ନୋହିଲା।
ଜଣାଉଛି ମହାରାଜ, ଜଣାଉଛି।
ରାଜ ଦରବାରକୁ ବିଜେ ରଙ୍ଗିଲା ଦୁଆରୀ ବାହାରିଲା ରେ, ରାଜ ଦରବାରକୁ ବିଜେ। ଶନି ଦଶା କଷ୍ଟ ପଡ଼ିଥିବା ଯାକୁ ବୁଝୁଛ ତ? ଶନି ଦଶା କଷ୍ଟ ପଡ଼ିଥିବା ଯାକୁ ଆଜ୍ଞା ଜି ଥାଉ ଥାଉ ମରିଗଲା ରେ। କାଲି ଉପବାସ ଆଜି ସକାଳୁ ବହୁ ରାନ୍ଧିଥିଲେ ବିଲାତି ଆଳୁ, ବହୁ ରାନ୍ଧିଥିଲେ ବିଲାତି ଆଳୁ। ବାସି ପଖାଳକୁ ଶୁଖୁଆ ଭଜା। ବାବା, ବାସି ପଖାଳ ଶୁଖୁଆ ଭଜା କେନ୍ତା ମଜା ହବ। ନେଇ ଖାଲି ବାସ୍ନା ଶୁଙ୍ଘି ତ ପଲେଇ ଯାଉଛି। ଆର୍ ବାସି ପଖାଳକୁ ଶୁଖୁଆ ଭଜା ଖାଇ ଖାଇ ମନ ନେଲା ରେ। ଲଗେଇ ଦେଇଛି ଗଞ୍ଜେଇ ଦମେ, ମୁହଁ ବୁଲାଉଛି ପତ ସରମେ, ମୁହଁ ବୁଲାଉଛି ପତ ସରମେ। ପତ ହେବ ହଳ ବାଜିଯିବ ହଳ। ଏ ବା ସେଠି ତ ବା ନିନ୍ଦା ତ ଭାଇଲେ। ପତ ହେବ ହଳ ବାଜିଯିବ ହଳ, ବାଟ ଛାଡ଼ ଭାଇ ଛିଡ଼ା ହେଲା ରେ। ପାଇକ ସାଇରେ ଲାଗିଛି ଗଳି, ଦେଖ ଶୁଭୁ ଅଛି ତାଣ୍ଡବ ବାଡ଼ି, ଦେଖ ଶୁଭୁ ଅଛି ତାଣ୍ଡବ ବାଡ଼ି। ଶୁଣିଗଲି ଭାଇ ଦେଲି ସମଝାଇ। ବାବା, ଆଜି ଜୀବନ କାଲକେ ଦେ ବାବା, କାଁ କଲ କଲ ହଉଛ ବୋ? ହାଁ, ଆର୍ କଲ କଲ। ଚୁପ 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 ଚୁପ। କଲ କଲଟା ଭଲ ନାଇଁ, କଲେ କଲେ ରହ ଗୋ, କଲ କଲଟା ଭଲ ନାଇଁ। ଶୁଣିଗଲି ଭାଇ ଦେଲି ସମଝାଇ। ଆଜ୍ଞା, କିଛି କଥା ନାଇଁ ହୋ, ଦିଲ ବାଣ ଲାଗୁଥିବ, ମଝିରେ ଯଦି ଶୁଣିଦବ ମେରା ମେରା ବସିଯିବ। ହଁ, ହେଲା। ଶୁଣିଗଲି ଭାଇ ଦେଲି ସମଝାଇ। ଇଜ୍ଜତ ମହତ ସରିଗଲା ରେ। ବଲିଆର ସିଂହ ଏ ଗୀତେ ବସେ, ସୁଜନେ ଶୁଣିବେ ଗୀତ ନିବେଶେ, ସୁଜନେ ଶୁଣିବେ ଗୀତ ନିବେଶେ। ଅବାଲ୍ୟ କାଳରୁ ଚେଷ୍ଟା କରୁ କରୁ ଆଜ୍ଞା ଛୁଆ ଦିନେ ରଚେତିନି ହୋ, ଭାତ ଗୁଡ଼ି ରାତି ଖାଏ, କୁକୁରକେ ବିଲେଇ ବୋଲେ, ଏଇଟା ବିଲେଇ ବୋଲେ। ଅବାଲ୍ୟ କାଳରୁ ଚେଷ୍ଟା କରୁ କରୁ ବୃଦ୍ଧାଟାରେ ମନ ମୋହି ନେଲା ରେ। ପ୍ରଣାମ ମହାରାଜ, ମୁଁ କଣ କରିବି, ଆଦେଶ ଦିଅନ୍ତୁ।
ଦ୍ୱାରପାଳ, ଆଉ ଦିନେ ଏମିତି ଅବହେଳା କଲେ ତୋତେ ଚାକିରିରୁ ବରଖାସ୍ତ କରାଯିବ।
ନା ମହାରାଜ, ଆଉ ଏକଥା କେବେ ବି ହେବନି।
ଏହି ତମ ସୁବିଶାଳ ରାଜ୍ୟରେ ଚନ୍ଦନ ଯାତ୍ରା ଉତ୍ସବ ହୁଏ କି ଏଥିରେ?
ହେ କୌନ୍ତେୟ, ନ ଜାଣଇ ସେହି ଯାତ୍ରା ଅଟଇ କେମନ୍ତ। ଅରଣ୍ୟରେ ଅଛି ରାଜ୍ୟ ମୁଁ ଅଷ୍ଟାଧିପତି, ଗୋରୁ ଗୋପାଳଙ୍କ ବିନା ନାହିଁ ଅନ୍ୟ ଗତି। ତୁମ୍ଭ ପରି ସଜ୍ଜନକୁ କାହିଁ ଅଛି ମୁହିଁ? କୁହ କୁହ ଏ ଗୋସାଇଁ, ଉତ୍ସବର କଥା ମାନ କୁହ ହେ ଗୋସାଇଁ।
ତାହେଲେ ଶୁଣନ୍ତୁ ରାଜନ। ଧନୁମାସ ଅନ୍ତେ ବୈଶାଖ ପ୍ରବେଶ ହୁଏ ବସନ୍ତ ଉତ୍ସବ। ତୁମରି ରାଜ୍ୟରେ ସବୁ ପାପ ହୋଇଯିବ ଦୂର ହେ, ଶୁଣ ହେ ମୋହର ଗୀତା। ଦେଖ ଏ ବସନ୍ତ ଋତୁ ପବନ ଜଗଚନ ମୋର ହରେ। ହେଲେ ଅବଧାନ ଉତ୍ସବ ବିଧାନ କରିବା ତୁମ ରାଜ୍ୟରେ, ଜନେ ଦେଖି ଖୁସି ହେବେ। ସର୍ବେ ତୁମର ପ୍ରଶଂସା ନେବେ, ଜନେ ଦେଖି ଖୁସି ହେବେ। ସର୍ବେ ତୁମର ପ୍ରଶଂସା ନେବେ, ଜନେ ଦେଖି ଖୁସି ହେବେ। ସୁର ରାଜ୍ୟ ଜନ ମୁଖ ଦେଖିଣ ଦ୍ରୁପଦ ଉତ୍ସବରେ ଯତ ହୋଇବେ ଆନନ୍ଦ ମନ ହେ, ଚନ୍ଦନ ଯାତ୍ରାଟି ଯଦି। ରହିଲେଟି ଶୋଭା ନ ଦିଶଇ ହେ, ଚନ୍ଦନ ଯାତ୍ରାଟି ଯଦି। ଯେବେ କରିନାହୁଁ କରନ୍ତୁ ରାଜନ, ହୋଇବ ପୁଣ୍ୟ ପାର। ସେଥିରେ ବିଧାନ ଯାହା ହେବ
ପାଇଁ ରାଜ୍ୟରେ ଡେଙ୍ଗୁରା ଦିଆ ମହାରାଜ।
ଆଜ୍ଞା ମହାରାଜ। ଆସ ଆରେ ଚୌକିଦାର, ରାଜାଙ୍କର ହୋଇ ଅଛି ଖବର। ଆସ ଆରେ ଚୌକିଦାର, ରାଜାଙ୍କର ହୁକୁମ ଅଛି, ବେଗି ବେଗି ଆସରେ ମୋତି। ଆରେ ଗାଁ ଗାଁ ବୁଲି, ଆରେ ଗାଁ ଗାଁ ବୁଲି, ଆରେ ଗାଁ ଗାଁ ବୁଲି ଦେବୁ ଖବର। ଆରେ ଏ ମାଣିଆ, ମାଣିଆ ରେ, ଯଥାଶୀଘ୍ର ରାଜପ୍ରସାଦକୁ ଚାଲିଆ। ମହାରାଜ ଆଦେଶ କରିଛନ୍ତି, ବିଳମ୍ବ କରନା ମାଣିଆ, ଯଥାଶୀଘ୍ର ଚାଲିଆ।
ଆମର ଏଇ ପିପଲ ପଦର ଆଜ୍ଞା ମାନଙ୍କୁ ସର୍ବପ୍ରଥମେ ମୋର ନୂଆଖାଇ ଜୁହାର ହୋ ଜୁହାର। ଆଜ୍ଞା, କିଏ ମାଣିଆ ମାଣିଆ ବୋଲି ଡାକଲାକେ ହରବରା ନର୍ଦି ହେଇଛେ ଆଜ୍ଞା। ମୁଇଁ ଫାର୍ଷ୍ଟ ଆମର ରଜା ଘର ନେକେ ଆଇବାର ପର ମୋର ମାକେ ଟିକେ ବନ୍ଦନା କରେ। ଓମ୍ ଶ୍ରୀ ହରି। ଗୁରୁର ବ୍ରହ୍ମା, ଗୁରୁର ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆରୁ ଆମର ଏ ପିପଲ ପଦର ଗ୍ରାମବାସୀଙ୍କୁ, ମା ଭଉଣୀଙ୍କୁ ମୋର ସର୍ବପ୍ରଥମେ ସାଷ୍ଟାଙ୍ଗ ଦଣ୍ଡବତ। ମତେ କୌଣସି ଡାକୁଆ ହୋ ଆଜ୍ଞା ମାଣିଆ ମାଣିଆ ବୋଲି, ମତେ କୌଣସି ଡାକୁଆ ହୋ ଆଜ୍ଞା ମାଣିଆ ମାଣିଆ ବୋଲି। ଆଜ୍ଞା, ଘରେ ଘରେ ବୁଲି ପହରା ମୁଁ ଦିଏ, ପହରା ମୁଁ ଶୁଏ। ଆଜ୍ଞା, ଗୀତ ନହି ଥିଲା କାଲି, ମତେ କୌଣସି ଡାକୁଆ ହୋ ଆଜ୍ଞା ମାଣିଆ ମାଣିଆ ବୋଲି। ଆଜ୍ଞା, ଖରଡ଼ି ମୋହର ବଡ଼ ଚମତ୍କାର, କି କହିବି ଗୁଣ ତାର ଆଜ୍ଞା, କି କହିବି ଗୁଣ ତାର।
ଅଫାଲି, ମତେ କଂସେ ଡାକୁଆ ହୋ ଆଜ୍ଞା, ମାଣିଆ ମାଣିଆ ବୋଲି। ଆଜ୍ଞା, ଆପଣ ଡାକ ଦିଆସେ, କିଏ ମତେ ଡାକ ଦିଆସେ?
ଏ ମାଣିଆ।
ଆଜ୍ଞା, ଜୁହାର କରୁନ୍ ଆଜ୍ଞା, ଜୁହାର। ମତେ କାଁ କରବା ଡାକ ଦିଆସେ?
ଜୁହାର, ଜୁହାର।
କୁହନ୍ତୁ ଆଜ୍ଞା।
ଜୁହାର କାଣା ବୋଲୁଛୁ ରେ?
ଆଜ୍ଞା।
ତୋତେ କେତେବେଳେ ଡକା ହେଲା?
ହୋ ବଲୁ ଡାକଲେ ଆଜ୍ଞା, କାଁ କରମି, ମାଇକି ଗୋଟେ ଆଣି ଯେ ଗୁରସ ନେଇକି ଦୁଧରେ ଛୁଆ କାନ୍ଦୁଥିଲେ, ମୁଇଁ ଗୁରସ ଟିକେ ଟିକେ ପିଆସି।
ଓ, ତୁଇ ପିଉଛୁ କେ?
ଆର୍ କାଁ କରବେ ଆଜ୍ଞା?
କାଁ ଗ୍ଲାସ ପିଉଛୁ ରେ?
ଆରୁ ମୋର୍ ଭଉଣୀ ମୋର୍ ସବୁ ଏନ୍ତା ଯେ ନେଇ କହନ, ସବୁ କାମ ମତେ କରବାକେ ପଡ଼ସି।
ଓ, ତାକୁ ନାଇଁ ବସେ ଧୋକ ପୁଲା ଦଉଛୁ କେ?
ନାଇଁ କହନା ଆଜ୍ଞା, ସେ ମୋର୍ ମାଇକିନାକେ ମିର୍ଚି ଗାଏ ଗୋଟେ ଆଣଲ, ପିଲା ଛୁଆ ନାଇଁ ଦେଲା, କିଛି ନାଇଁ ହେଲା, ଗୁରସ ନାଇଁ ପାଇଲା। ସେ ନଣନ୍ଦ ଖାଉଛୁ ଟିକେ ବି ନାଇଁ ପଟବାର। ବୋଲେ କାଁ କରବ, ଗୋଟେ ସ୍ତ୍ରୀ ନୁ ଅନ୍ୟ ସ୍ତ୍ରୀ ଗଲେ ଅସୁବିଧା ହେସି ବୋଲିକରି ଘରର କାମ ବି ସମ୍ଭାଳବାକେ ପଡୁଛି ହଜୁର। ମତେ କାଁ କରବାକେ ଡାକ ଦିଆ ସେ ଆପଣ ଟିକେ କହୁନ ଆଜ୍ଞା।
ହଁ, କାଁ କରବା ଡକା ହଉଛେ ବୁଝଲୁ?
ଆଜ୍ଞା।
ଆଜି ତ ଦରମା କାଟା ଯିବା।
ହଁ। ହଁ।
ଶୁଣ।
ହଁ।
ଶୁଣ, କାଁ କହିଲେ ହେଲା, କାନ ଦେଇକି ଶୁଣ, ଭଇରା ନାଇଁ ସେ ତୁ।
ହଁ। ହଁ। ନାଇଁ ନାଇଁ।
ଆରେ କହେ ଦୁଆରିଆ ଶୁଣ ରେ ମାଣିଆ, ଦିମକ ଦେଖାଉ କେତେ। ଏ ଚାଲ, ଏ ଚାଲ, ଏ ବୋଲୁଛୁ।
ଆଜ୍ଞା।
ଆରେ କହେ ଦୁଆରିଆ ଶୁଣ ରେ ମାଣିଆ, ଦିମକ ଦେଖାଉ କେତେ, ରାଜାଙ୍କର ଆଜ୍ଞା ନ କରି ଅବଜ୍ଞା, ଟେଙ୍ଗୁରା ଦିଅ ତୁରିତେ ମାଣିଆରେ। ଶୁଣନ୍ତୁ ଯେ ଯାହା ମତେ ଚନ୍ଦନ ଯାତ୍ରା ନିମନ୍ତେ ମାଣିଆରେ। ମାଣିଆ, ଆମ ନଗରର ନାରୀ ମାନେ କାଣା କହିବେ ଜାଣିଛୁ ତ?
ଆଜ୍ଞା। ହଁ।
ଆରେ ଘରେ ଘରେ ପୂର୍ଣ୍ଣ କଳସ ସ୍ଥାପିଣ, ଶୁଣୁଛୁ ତ?
ଆଜ୍ଞା।
ଘରେ ଘରେ ପୂର୍ଣ୍ଣ କଳସ ସ୍ଥାପିଣ, କୁମ୍ଭରେ ସଂଯୋଗ କରି ରତ୍ନ ଦୀପାବଳି ଅଗଣାରେ ଜାଲି, ଆର ପଲ୍ଲବ ତୋରଣ ମାରି ମାଣିଆରେ।
ଆଜ୍ଞା।
ଶୁଣନ୍ତୁ ଯେ ଯାହା ମତେ ଚନ୍ଦନ ଯାତ୍ରା ନିମନ୍ତେ ମାଣିଆରେ। ମାଣିଆ, କହିବୁ ସବୁ ତିଆରି, ଭୁଲିବୁ ନାହିଁ ଯେପରି ମାଣିଆରେ।
ଆଜ୍ଞା।
ଏ ମାଣିଆ, ମୁଇଁ ଯାହା ଯାହା କଥା କହିଲି ତୋର ମନେ ରହିଲା ତ?
ଆଜ୍ଞା। ଆଜ୍ଞା, ଗୀତ ମାଧ୍ୟମରେ କହିଲେ ନି ବୁଝନି, କଥା ନେ ଟିକେ କହିଦିଅ କାକା କହିଲେ।
ହଁ, ଆଉ କଥା ଅଛି ରେ
କଥା ନେ ଆଜ୍ଞା, କଥା ନେ ଗୀତ ଟିକେ ନି ବୁଝିପାରନି ଆଜ୍ଞା।
ଜୋର ନାଇଁ କରୁଛୁ। ଶୁଣ, ଆମ ନଗରରେ ମହାରାଜ ଚନ୍ଦନ ଯାତ୍ରା ଉତ୍ସବ କରିବେ।
ହଁ। ହଁ। ହଁ।
ସେନା ରାଧା କୃଷ୍ଣକେ ସବୁ ଲୋକ ଘର ବୁଲବେ, ସବୁ ଲୋକ ଘର ବାର ଦ୍ୱାରେ ଗୋଟେ କଳସ ସ୍ଥାପିତ କରି ଦୀପ ଚାଲି ଭଗବାନ ଦର୍ଶନ କରବା।
ହଁ। ହଁ। ଏନ୍ତା ବି କହିଲ।
ହଁ, ତ ଯାଇକରି ଆମ ନଗର ନାରୀ ମାନକେ ସବକେ କହିଦେବୁ ଆଉ ସମସ୍ତେ ଚନ୍ଦନ ଯାତ୍ରା ଦେଖିବେ।
ହଁ। ହଁ।
ଯା କହିଦେ।
ଦୁଆରିଆ ବାଣୀ ଚୌକିଆ ଶୁଣି ନଗରରେ କଲା ଘୋଷଣା, ଚନ୍ଦନ ଯାତ୍ରା ହୋଇବ ବୋଇଲା, ନଗର ଚହଲ କଲା, ନଗର ଚହଲ କଲା, ସୁଜନେ ହେ ଘରକୁ ଘର କହିଲା। ଶୁଣ ଗୋ ମା ବୁହାସେନ ମାନେ, ଏଇ ପିପଲପଦର ଗ୍ରାମବାସୀ ସମସ୍ତଙ୍କୁ, ଆଜ ଆମର ବିରାଟ ରାଜା ମତ୍ସ୍ୟ ଦେଶର ଆପଣଙ୍କର ଗାଁକେ ଉପସ୍ଥିତ ହେଇଛନ୍, ଚନ୍ଦନ ଯାତ୍ରା କରବେ। ଆପଣମାନେ ଘରେ ଘରେ ପୁରୁଣ ପୁରୁଣ ଖାତା ଝୁଟି ଲେଖା କରି ଆନନ୍ଦ ମନେ ରହିବେ। ଆହେ ଦୁଆରିଆ ବାଣୀ ଚୌକିଆ ଶୁଣି ନଗରରେ ଦେଲା ଘୋଷଣା, ଚନ୍ଦନ ଯାତ୍ରା ହୋଇବ ଭଲା, ଆର୍ ପାରେ ମୋର ମା ବହେନ ମାନଙ୍କୁ ମୁଇଁ ମୁଡ଼ିଆ ମାରୁଛେ, ଉଲଗି ହଉଛେ। ଆବାଜ ବିରାଟ ରାଜା ଚନ୍ଦନ ଯାତ୍ରା କରବେ, ତେଣୁ କୁରୁମ କୁନାମ ଥାପାନ କରା। ଯଦି କାମ ପତର ନେଇ ପାଇଲେ ବି ଜାମ ଗଛ ପତର ଦେବି କୁରୁମ ନେ। ଯଦି ଆଜିକାଲି ଲାଟ୍ରିନ୍ ବାଥରୁମ ତ ଥେଇଲା, ଯଦି କସାର ଗଡୁ ନେଇ ପାଇଲେ ବି ମାଟିର ଗଡୁ ନେଇଲେ ହଗରି ଗଡୁ ବି ଥାପାନ କୁରା ଗୋ।
ଖାମଖିଆଲି ଚାଲିଛେ।
ନାଇଁ ଗୋ।
ଭଗବାନ ଖାମଖିଆଲି ଚାଲିଛେ ନା ହଗରି ଗଡୁ।
ଦୁଆରିଆ ବାଡ଼ି ଚୌକିଆ ଶୁଣି ନଗରରେ ଦେଲା ଘୋଷଣା, ଚନ୍ଦନ ଯାତ୍ରା ହୋଇବ ବୋଇଲା।